Raj, you are really very good boy. ଲାଇଫ୍ର ପ୍ରଥମ ଥର ପାଇଁ ତୁମେ ଗୋଟେ ବହୁତ ଭଲ କାମ କରିଛ। ଏଠୁ ଯାଇକି ଏବେ ଚାଲିଯାଅ। ହଁ, ତୁମେ ଆଉ ଚିନ୍ତା ବି କରନି ଯେ ମୋ ବାହାଘରକୁ ମୁଁ ତୁମକୁ ଇନଭାଇଟ୍ କରିବି। କିନ୍ତୁ ବ୍ୟସ୍ତ ହେବନି। ହଁ, ବାହାଘର ପରେ ମୁଁ ଫଟୋ ନିଶ୍ଚୟ ପଠେଇବି, ଆଉ ତୁମେ ତାକୁ ଗୋଟେ ସୁଇଟ୍ ମେମୋରି କରି ସାଇତି ରଖିବ। ଏବେ ଚାଲିଯାଅ, ଯାଅ।
ଲାଗୁଛି ଯେମିତି ଅଟକି ଯିବ କି, ଲାଗୁଛି ଯେମିତି ଅଟକି ଯିବ କି ନିଶ୍ୱାସ ମୋର। ତୋ ବିନା ଏ ପବନଟା ଲାଗେଲୋ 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 ଜହର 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 ଜହର।
ରାଜ! ଯାଅନି ରାଜ, ପ୍ଲିଜ ଯାଅନି। ରାନୀ, ତୁ ଏ କ'ଣ କହୁଛୁ?
ଆରେ ପୁଣି କି ରୋଗ ହେଲା ତତେ? ହାଁ, ସେ ତ ତାଙ୍କ ବାଟରେ ଯାଉଥିଲେ, ତାଙ୍କୁ କାହିଁକି ଅଟକେଇଲୁ?
ଆଣ୍ଟି, ଆପଣ ସେସବୁ ଛାଡ଼ନ୍ତୁ। ରାନୀ, ତୁ ଜଲ୍ଦି ସାଇନ୍ କଲୁ।
ନାଇଁ ଦିଦି, ମୁଁ ଭଲ ଭାବରେ ଜାଣିଛି ରାନୀ ଏସବୁ କ'ଣ ପାଇଁ କରୁଛନ୍ତି। ରାଜ, ତମେ ଗୋଟେ ମିନିଟ୍ ପାଇଁ ରୁହ। ହଁ।
ରିଶୁ, ତୁ ଏ କ'ଣ କରୁଛୁ?
ଦିଦି, ଆରେ ରାଜ ନିଜ ବାହାଘର ଭାଙ୍ଗିବା କଥାଟାକୁ ନିଜ ଆଖିରେ ଦେଖନ୍ତୁ ବୋଲି ରାନୀ ତାଙ୍କୁ ଅଟକେଇଲେ। ସିନ୍ଦୁର ପିନ୍ଧିବା ଠାରୁ ନିଜ ବାହାଘର ଭାଙ୍ଗିବାଟା ବେଶୀ କଷ୍ଟ ଦିଏ। ମୁଁ ଠିକ୍ କହିଲା ରାନୀ? ଆଉ ଏମିତି ବି ରାଜ ତ ଏପର୍ଯ୍ୟନ୍ତ ଥିଲେ, ଆଉ ଟିକେ ପରିଶ୍ରମ କରି ନିଜ ବାହାଘର ଭାଙ୍ଗିବାଟା ବି ନିଜ ଆଖିରେ ଦେଖିନେବେ ନା କ'ଣ ରାଜ?
ମାଇଁ, ତମେ ଏଠି କ'ଣ କରୁଛ? କାହାକୁ ଅପେକ୍ଷା କରିକି ଏପଟ ସେପଟ ହଉଛ?
ଶୋଭନ, ରାଜ ଏ ପର୍ଯ୍ୟନ୍ତ ବି ଆସିଲାନି।
ସେ ଆସିଯିବ ମାଇଁ, ଆପଣ ଚିନ୍ତା କରନ୍ତୁନି।
କଥା କ'ଣ ଶୋଭନ, ତମେ ତ ଏମିତି କହୁଛ ଯେମିତି କିଛି ବି ହେଇନି। ଏସବୁ ପରିସ୍ଥିତି କ'ଣ ତମ ଉପରେ କିଛି ଫରକ ପକଉନି?
ଫରକ ପକେଇବା ପାଇଁ ଆଉ କ'ଣ ବାକି ଅଛି ମାଇଁ?
ହଁ, ତମେ ଏକଦମ ଠିକ କଥା କହିଛ। ରାଜ ବିଷୟରେ ପ୍ରେଡିକ୍ଟ କରିବା ବହୁତ କଷ୍ଟ। ଲାଷ୍ଟ ମୋମେଣ୍ଟରେ ସେ କିଛି ବି କରିଦେଇପାରେ। ମତେ କ'ଣ ପାଇଁ ଡର ଲାଗୁଛି ଜାଣିଛ? ସିଏ ଆଉ ରାନୀକୁ ସାଙ୍ଗରେ ଧରି ଏଠିକି ଚାଲି ନ ଆସୁ।
ମାଇଁ, ଆପଣ ଜମା ଚିନ୍ତା କରନ୍ତୁନି, ସିଏ ଏଠିକି ଏକା ଆସିବେ।
ତାହେଲେ ତମେ ଶିଖାକୁ କେମିତି ପଚାରୁଥିଲ କି ରାନୀ ଯଦି ଏଠିକି ଆସିବ ତାହେଲେ କ'ଣ ହବ?
ଆକ୍ଚୁଆଲି ମାଇଁ, ମୁଁ ସେତେବେଳେ ବହୁତ ଟେନସନରେ ଥିଲି, ଭାବିଲି ସିଏ ଆସିଯିବ, ହେଲେ ମୋତେ ଏବେ ଲାଗୁଛି ସିଏ ଆସିବନି।
କିନ୍ତୁ ରାଜ ଯଦି ରାନୀର ଘର ଲୋକମାନଙ୍କୁ ରାଜି କରେଇଦିଏ ତାହେଲେ?
ମାଇଁ, କ'ଣ ଆପଣ ରାନୀର ମା ସୁନିତାଙ୍କୁ ଦେଖିନାହାନ୍ତି? ସେ କେତେ ଆରୋଗେଣ୍ଟ ଲେଡି। ରାନୀକୁ ସେ ରାଜ ସାଙ୍ଗରେ ପଠାଇବା ପାଇଁ କେବେ ବି ରାଜି ହେବେନି। ଏ ଜନ୍ମରେ ତ ରାଜକୁ ତାଙ୍କ ଜ୍ୱାଇଁ ଭାବରେ କେବେ ବି ସ୍ୱୀକାର କରିବେନି। ଆପଣ ବେକାରଟାରେ ଏପଟ ସେପଟ ହେଇକି ଗୋଡ଼କୁ ଅଯଥାରେ କଷ୍ଟ ଦେଉଛନ୍ତି। ଆସନ୍ତୁ, ଭିତରକୁ ଆସନ୍ତୁ। ରାଜ ଏକା ହିଁ ଆସିବ, ଆଉ ଏଇଟା ହିଁ ଫାଇନାଲ।
ରାଜ, ତମେ ରହିଲେ କାଳେ ରାନୀକୁ ଖରାପ ଲାଗିବ, ସେଇଥିପାଇଁ ମୁଁ ତମକୁ ଚାଲିଯିବା ପାଇଁ କହୁଥିଲି। କିନ୍ତୁ ରାନୀ ତ ତମ ସାମ୍ନାରେ ହିଁ ସେ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ଚାହୁଁଛନ୍ତି। ତମେ ରହିଯାଅ। ରାନୀ ଦେଖ, ତମ କଥା ମାନି ରାଜ ଏଠି ରହିଲେଣି, ତମେ ଏବେ ତ ପେପରରେ ସାଇନ୍ କରିଦିଅ। ରାନୀ, ତମେ ଆଉ କାହାକୁ ଅପେକ୍ଷା କରିକି ରହିଲ? ଆଉ ତମେ ପ୍ଲିଜ୍ ଟିକେ ଜଲ୍ଦି ସାଇନ୍ କରିନିଅ ନା, ଆମ ପାଖରେ ବହୁତ କମ୍ ସମୟ ଅଛି।
ହଁ ମ୍ୟାଡ଼ାମ, କୋର୍ଟ ବନ୍ଦ ହେଇଗଲେ ପୁଣି କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ।
ରାନୀ, ତମେ ଯେତେବେଳେ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ଡିସାଇଡ଼୍ କରିସାରିଛ, ତାହେଲେ ଲେଟ୍ କ'ଣ ପାଇଁ କରୁଛ? ପ୍ଲିଜ୍ ତମେ ଜଲ୍ଦି ସାଇନ୍ କରିନିଅ ନା। ପୂଜା ଶୁଣ, ତମେ ରେଡ଼ି ହେଇଯାଅ। ରାନୀ ଆମର ଡିଭୋର୍ସ ପେପର ସାଇନ୍ କରିସାରିଲା ପରେ ଆମେ ବାହାଘର ପାଇଁ ବାହାରିବା। ହଁ, ଠିକ୍ ଅଛି। ମା, ମୁଁ ଯେଉଁ ଆପଣଙ୍କୁ ଶାଢ଼ୀ ଦେଇଥିଲି, ଯେଉଁଟା ରାନୀ ବାହାଘର ପାଇଁ ପିନ୍ଧିଥାନ୍ତେ, ଆପଣ ତାକୁ ରେଡ଼ି ରଖନ୍ତୁ। ରାନୀ ସାଇନ୍ କରିସାରିଲା ପରେ ସେ ଶାଢ଼ୀଟା ସେ ପିନ୍ଧିବେ। ରାନୀ ପ୍ଲିଜ୍ ତମେ ଟିକେ ସାଇନ୍ କରିଦିଅ ନା ପ୍ଲିଜ୍। ବିକି, ତମେ ଠିଆ ହେଇକି ରହିଛ କାହିଁ? ଜଲ୍ଦି ରେଡ଼ି ହୁଅ, ବାହାରିକି ଯିବ ନା, ପୁଣି ଟ୍ରାଫିକ୍ ପାଇଁ ଲେଟ୍ ହେଇଯିବ, ପୁଣି ପହଞ୍ଚିବାରେ ଲେଟ୍ ହେଇଯିବ। ବାହାର ଜଲ୍ଦି। ରାନୀ, ତମେ ଠିଆ ହେଇକି ରହିଲ କ'ଣ ପାଇଁ? ଆରେ ତମେ ଜଲ୍ଦି ସାଇନ୍ କରିକି ଦେଲେ ସେମାନେ କୋର୍ଟ ପାଇଁ ବାହାରିବେ ନା।
ରିଶୁ।
ହଁ ଦିଦି, ତୁ ଚିନ୍ତା କରନା, ତୁ ରାନୀଙ୍କର ସାଇନ୍ କରିବା କଥା କହୁଛୁ ତ, ସେ ସାଇନ୍ କରିଦେବେ। ରାନୀ କିଛି ନାହିଁ, ତମେ ଖାଲି ତମ ନିଜ ନାଁ ଲେଖିଦିଅ, ସେତିକିରେ ହେଇଯିବ। ଗୋଟେ ସେକେଣ୍ଡରେ ଆମ ସବୁ କାମ ହେଇଯିବ। ମା ପ୍ଲିଜ୍ ଆପଣ ଆପଣଙ୍କ ଝିଅଙ୍କୁ କୁହନ୍ତୁ ନା। ମତେ ଲାଗୁଛି ବୋଧେ ରାନୀ ଜାଣିପାରୁନାହାନ୍ତି ସେ କୋଉଠି ସାଇନ୍ କରିବେ। ତମେ ଜାଣିପାରୁନ କୋଉଠି ସାଇନ୍ କରିବ? କିଛି ନାହିଁ, ମୁଁ ତମକୁ ହେଲ୍ପ କରିଦେଉଛି କୋଉଠି ସାଇନ୍ କରିବାର ଅଛି। ହଁ ଆସ, ଏଠିକି ଆସ, ବସ ଏଠି। ଆରେ ବସ ରାନୀ, ବସ ପ୍ଲିଜ୍ ବସ। ତମେ ବସ ବସ ବସ। ହଁ, ପେନ୍ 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 କାଇଁ ପେନ୍? ହଁ ନିଅ ଏଇଠି।
I am sorry ରାନୀ, କଥା କ'ଣ କି ତମ ସାଇନ୍ କରିବାକୁ ନେଇ ମୁଁ ଏତେ ଏକ୍ସାଇଟେଡ୍ ଅଛି ଯେ କ'ଣ ନାଇଁ କ'ଣ କରିଦେଉଛି। I am sorry. ତମେ ସାଇନ୍ କର, ସାଇନ୍ କର, କର। କ'ଣ ହେଲା ରାନୀ, ତମେ ରହିଗଲ? ପେନ୍ ଚାଲୁନି କି? ଆଉ ଗୋଟେ ପେନ୍ ଦେବି। ସାର୍, ଆପଣଙ୍କ ପାଖରେ ଆଉ ଗୋଟେ ପେନ୍ ଅଛି କି? ପ୍ଲିଜ୍ ରାନୀକୁ ଦିଅନ୍ତୁ ନା।
ମୁଁ ଏ ପେପରରେ ସାଇନ୍ କରିବିନି, କରିବିନି, କରିବିନି।
କ'ଣ ହେଲା ରାନୀ, ତମେ ଏମିତି କ'ଣ ପାଇଁ କହିଲ? ସାଇନ୍ କରିବନି ମାନେ?
ସାଇନ୍ କରିବିନି ମାନେ କରିବିନି। ମୁଁ କହିଲି ନା, ମୁଁ ସାଇନ୍ କରିବିନି।
ଓ ଆଚ୍ଛା, ମୁଁ ବୁଝିପାରିଲି, ରାଜ ଅଛନ୍ତି ସେଇଥିପାଇଁ। କିନ୍ତୁ ତମେ ତ ତାଙ୍କୁ ନିଜେ ଅଟକେଇଲ, ମୁଁ ତ ତାଙ୍କୁ କହୁଥିଲି ଚାଲିଯିବା ପାଇଁ। ଛାଡ଼, ମୁଁ ତାଙ୍କୁ ଏବେ କହୁଛି ସେଠୁ ଚାଲିଯିବ ବୋଲି। ହଁ, ରାଜ ଯାଅ, ଚାଲିଯାଅ ଏଠୁ। ତମେ ଏଠି ରହିଲେ ରାନୀ ପେପରରେ ସାଇନ୍ କରିବେନି। ଯାଅ ଏଠୁ, କହିଲେ ଯାଅ ଏଠୁ। ରାନୀ, ରାନୀ, ମୁଁ ରାଜକୁ ଯିବା ପାଇଁ କହିଲି। ହଁ, ତ ତମେ ସାଇନ୍ କର, ସାଇନ୍ କର ପ୍ଲିଜ୍।
ମୋର ଏ ପେପରରେ ସାଇନ୍ କରିବାର ଇଚ୍ଛା ନାହିଁ ରିଷଭ। ମୁଁ ଏ ପେପରରେ ସାଇନ୍ କରିବିନି।
କ'ଣ ହେଲା? ତମେ ମୋତେ ଏମିତି ଚାହିଁଛ କ'ଣ? ମୁଁ ଖୁସି ଅଛି ଦେଖିକି ତମେ ଜେଲସ୍ ଫିଲ୍ କରୁଛ?
ହେ, ଜେଲସ୍? ଆରେ ମୁଁ କାହିଁ ଜେଲସ୍ ଫିଲ୍ କରିବି? ତମେ ଖୁସି ହେଲେ ମୁଁ ବି ଖୁସି ହେବି।
ମୁଁ କ'ଣ ପାଇଁ ଖୁସି ଅଛି ପଚାରିବନି?
ମୁଁ ଜାଣିଛି ଶିଖା, ମୁଁ ନ ପଚାରିଲେ ବି ତମେ ନିଶ୍ଚୟ କହିବ। ସେଇଥିପାଇଁ ମୁଁ ଟିକେ ଅପେକ୍ଷା କରିଯାଇଥିଲି।
ମୁଁ ଆଜି ଏତେ ଖୁସି ଅଛି ଯେ ରାଗିକି ମୁଁ ମୋ ମୁଡ୍ ଖରାପ କରିବା ପାଇଁ ଚାହୁଁନି। ରାଜର ଭିସା, ପାସପୋର୍ଟ ସବୁ କିଛି ରେଡି ଅଛି। ଏ ସପ୍ତାହ ଭିତରେ ସିଏ USA ଚାଲିଯିବ।
ଏ ଶିଖା, କ'ଣ ଗ୍ୟାରେଣ୍ଟି ସେ ଆମେରିକା ଚାଲିଯିବ?
ମାନେ?
ମାନେ ମୁଁ ମାନୁଛି ରାନୀ ଏଠିକି ଆସିବନି, ହେଲେ ରାଜ USA ଚାଲିଯିବ ଏ କଥାର କ'ଣ ଗ୍ୟାରେଣ୍ଟି ଅଛି?
ତମେ ପାଗଳଙ୍କ ଭଳି କଥା କୁହନି ଶୋଭନ। ଯଦି ରାନୀ ଏଠିକି ଆସିବନି ତାହେଲେ ରାଜ ଏଠି ରହିକି କ'ଣ କରିବ?
ଶିଖା, ତମେ ମୋତେ ପାଗଳ ଭାବିପାର, ହେଲେ ମୁଁ ନିଶ୍ଚୟ ଏଇ କଥା କହିବି, ରାଜ ଲାଇଫରେ ସେମିତି ହେଉନି ତମେ ଯେମିତି ଚାହୁଁଛ। ତମେ ଯାହା କରୁଛ ସେ ସବୁର ଓଲଟା ହେଉଛି। ଆଉ ଏଥର ବି ସେମିତି ନହବ ସେ କଥା କିଏ କହିବ?
ଜଣା ନାହିଁ ମୁଁ ତମକୁ ଏଇ ଗୁଡ୍ ନ୍ୟୁଜ୍ କାହିଁକି କହୁଥିଲି, ନ କହିଥିଲେ ବହୁତ ଭଲ ହେଇଥାନ୍ତା।
ବେବି, ମୁଁ ତମ ମୁଡ୍କୁ ଖରାପ କରିବାକୁ ଚାହୁଁନି, ହେଲେ ଥରେ ଚିନ୍ତା କଲ, ମୁଁ ଯାହା କହୁଛି ଯଦି ତାହା ସତ ହେଇଯାଏ ତାହେଲେ କ'ଣ କରିବ?
କ'ଣ କହିଲ? କ'ଣ କହିଲ ତମେ? ବୋଧେ ମୁଁ ଠିକ୍ସେ ଶୁଣିପାରିଲିନି। ସାଇନ୍ କରିବନି ତମେ?
ସରି ରିଷଭ, ମୁଁ ମୋ କଥା କହିସାରିଛି। ମୁଁ ଏ ପେପରରେ ସାଇନ୍ କରିବିନି।
ସାଇନ୍ କରିପାରିବୁନି ମାନେ କ'ଣ ରାନୀ?
ଆପଣମାନଙ୍କୁ ହୁଏତ ଲାଗୁଥିବ ମୁଁ ଭୁଲ କରୁଛି, କିନ୍ତୁ ଏ ପେପରରେ ସାଇନ୍ କରିବାକୁ ମୋର ଇଚ୍ଛା ନାହିଁ, କାରଣ ମୋ ସିନ୍ଥିରୁ ରାଜଙ୍କ ନାଁର ସିନ୍ଦୁର ଲିଭେଇ ପାରିବିନି।
ଇଏ ତୁ କଣ କହୁଛୁ ରାନୀ? ତୋର କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି? ହଁ।
ଦୟାକରି ସମସ୍ତେ ଚୁପ୍ ରୁହନ୍ତୁ। ମୁଁ କଥା ହଉଛି ନା? ହଁ, ମୁଁ କଥା ହଉଛି। ରାନୀ, ତମେ ମୋତେ ବାହା ହବ ନା? ମୋତେ ବାହା ହେବା ପାଇଁ ହେଲେ ତମକୁ ତ ସେ ଡିଭୋର୍ସ ପେପର ସାଇନ୍ କରିବା ପାଇଁ ପଡ଼ିବ ନା? ଆଉ ତମ ମଥାରୁ ସେ ସିନ୍ଦୁର ପୋଛିବା ପାଇଁ ପଡ଼ିବ। ହଁ, ସେଇଟା ତମେ କରିବା ପାଇଁ ମନା କରିପାରିବନି ରାନୀ। ମା, ଆପଣ ଆପଣଙ୍କ ଝିଅକୁ ବୁଝାନ୍ତୁ ନା, ତାଙ୍କୁ ଏ ପେପର ସାଇନ୍ କରିବାକୁ ହବ, ନହେଲେ ତା ଛଡ଼ା ଆମ ପାଖରେ କୌଣସି ରାସ୍ତା ନାହିଁ।
ରାନୀ, ରାନୀ, ତୋର କ'ଣ ହେଇଛି? କ'ଣ ଭାବୁଛୁ ତୁ? ଆଉ ସମୟ ନାହିଁ ମା, ତୁ ଶୀଘ୍ର ସାଇନ୍ କର।
ମତେ କ୍ଷମା କରିଦିଅ ମା, ମୁଁ ସେଥିରେ ସାଇନ୍ କରିପାରିବିନି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କ'ଣ କହିଲୁ ତୁ? ଡିଭୋର୍ସ ପେପରରେ ତୁ ସାଇନ୍ କରିବୁନି? ତତେ କ'ଣ ଏସବୁ ଖେଳ ଘର ଲାଗୁଛି? ତୁ ବୁଝିପାରୁଛୁ ତ ଡିଭୋର୍ସ ପେପରରେ ସାଇନ୍ ନ କଲେ କ'ଣ ହବ? 65 ଲକ୍ଷ ଟଙ୍କା ତମ ସମସ୍ତଙ୍କୁ ଦବାକୁ ପଡ଼ିବ। ଆଉ ଯଦି ଏ ବାହାଘର ନ ହୁଏ ତାହେଲେ ମୁଁ ତମ ସମସ୍ତଙ୍କ ନାଁରେ କେସ୍ ଦେବି, ଜେଲ୍ ପଠେଇଦେବି ମୁଁ ସମସ୍ତଙ୍କୁ। ତମେ ଅନିତା ପଟ୍ଟନାୟକ କ'ଣ ସେଇଟା ଜାଣିନ, ସେଥିପାଇଁ ତତେ ଏସବୁ ମଜା ଲାଗୁଛି।
ଦିଦି, ଏ ରାଜ ଜୟଶଙ୍କର କ'ଣ ସେ କଥା ତମେ ବି ଏପର୍ଯ୍ୟନ୍ତ ଜାଣିନ।
ଯୋଉ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ତମେ ଲକ୍ଷେ ଚେଷ୍ଟା କଲେ ବି ମୋ ରାନୀଙ୍କ ଦେହରେ ଧୂଳି ଟିକେ ବି ଲଗେଇ ପାରିବନି।
ଏଇ, ଆମ ଭିତରେ କଥାବାର୍ତ୍ତା କରିବା ପାଇଁ ତମେ କିଏ? ଆଁ, ମୁଁ ମୋ ସ୍ତ୍ରୀ ସହିତ କଥା ହଉଛି ନା, ତୁ କ'ଣ ପାଇଁ ବ୍ୟସ୍ତ ହଉଛୁ? ରାନୀ, ରାନୀ, ପ୍ଲିଜ ତମେ ସାଇନ୍ କର। ତମେ ସାଇନ୍ କର ରାନୀ, ପ୍ଲିଜ ସାଇନ୍ କର।
ରିଷଭ, ରାନୀ ତମ ସ୍ତ୍ରୀ ନୁହନ୍ତି, ସେ ମୋ ସ୍ତ୍ରୀ। ତାଙ୍କ ହାତ ଛାଡ଼।
ଛାଡ଼ିବିନି ମୁଁ ତାଙ୍କ ହାତ। କ'ଣ କରିବ ତମେ? ଆଁ, କ'ଣ କରିବ ତମେ? ଏଠି ଯାହା ସବୁ ବି ହଉଛି ନା, ତମ ପାଇଁ ହଉଛି। ତମେ ଯାଅ ଏଠୁ, ଯାଅ।
ମୁଁ ତ ଚାଲି ଯାଉଥିଲି ରିଷଭ, କିନ୍ତୁ ମୋ ସ୍ତ୍ରୀ ମୋତେ ଅଟକେଇଲେ। ତେଣୁ ଏଠୁ ମୁଁ ଯିବିନି, ତମେ ଯିବ। ବୁଝା ପଡୁନି ବୋଧେ ତମକୁ ରାନୀ ଏବେ କ'ଣ କହିଲେ? ସେ କହିଲେ ସାଇନ୍ କରିବେନି ମାନେ କରିବେନି। ହାତ ଉଠାଅ ତାଙ୍କ ହାତରୁ, ନହେଲେ।
ଦେଖିଲେ ତ ମା, ଦେଖିଲେ ତ ଏ ରାଜ ଆସି ଏଠି କେମିତି ଗୁଣ୍ଡାଗର୍ଦି କରୁଛି, ଦେଖିଲେ ତ? ଆରେ ତମେ କିଛି କହୁନ କ'ଣ ପାଇଁ? କିଛି ତ କୁହ। କାରିମା ଆଣ୍ଟି, ଆପଣ ଏମିତି କ'ଣ ପାଇଁ ଠିଆ ହେଇଛନ୍ତି? ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ଆରେ ଇଏ ରାଜ ଭଲ ପିଲା ନୁହଁ।